କାର୍ତ୍ତିକ ମାସରେ ଧବଳେଶ୍ଵରଙ୍କ ଦର୍ଶନରେ ଭକ୍ତଙ୍କୁ ଝଟକା ଲାଗିଛି। ପୀଠରେ ଲାଗୁ ହୋଇଛି ୧୪୪ ଧାରା। ମନ୍ଦିର ଆସିବା ଭକ୍ତଙ୍କୁ ମନା ହୋଇଛି। ଗତକାଲି ବିଶେଷଜ୍ଞ ଟିମ୍ ଝୁଲା ପୋଲର ସ୍ଥିତି ଅନୁଧ୍ୟାନ କରିବା ପରେ ନିଷ୍ପତ୍ତି ନେଇଛି ପ୍ରଶାସନ। ୨୦୦୬ ମସିହାରେ ନିର୍ମିତ ହୋଇଥିବା ଏହି ପୋଲର ଧାରଣ କ୍ଷମତା ଧୀରେ ଧୀରେ କମି କମି ୨୦୦ରେ ପହଞ୍ଚିଛି। କାର୍ତ୍ତିକ ମାସରେ ଧବଳେଶ୍ଵରଙ୍କ ଦର୍ଶନ ନିମନ୍ତେ ପ୍ରବଳ ଭିଡ଼କୁ ନଜରରେ ରଖି ଭକ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ପୀଠରେ ୧୪୪ ଧାରା ଲାଗୁ କରାଯାଇ ଝୁଲାପୋଲର ମରାମତି କରାଯାଉଛି। ଗତକାଲି ଯେଉଁଠି ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା, ଆଜି ସେଠି ଖାଁ ଖାଁ ପରିବେଶ। କିନ୍ତୁ ଧବଳେଶ୍ଵରଙ୍କ ନୀତିକାନ୍ତିରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗୁଜରାଟ ଘଟଣା ପରେ ଏଭଳି ପଦକ୍ଷେପ ନେଇଛି ପ୍ରଶାସନ। ଲୋକଙ୍କ ଜୀବନ ରକ୍ଷା, ଭବିଷ୍ୟତରେ ଯେଭଳି କୌଣସି ଅଘଟଣ ନ ଘଟେ ସେଥିପ୍ରତି ନିଜର ପଦକ୍ଷେପ ନିଆଯାଇଛି।
ଦେଖନ୍ତୁ, ଆମେ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଭାବରେ ସ୍ୱାଗତ କରିବୁ। ଯେହେତୁ ପ୍ରଶାସନ ନିଷ୍ପତ୍ତି ନିଶ୍ଚିତ ଭାବରେ ଦୃଢ଼ ଆମେ ପାଳନ କରିବୁ। ଯେହେତୁ ଝୁଲାପୋଲ ଦେଇ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ, ଯେ ଝୁଲାପୋଲ ଦୁର୍ବଳ ଅଛି, ସେଥିଲାଗି ମଧ୍ୟ ପ୍ରଶାସନ ଯାହା ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତିରେ ଆମେ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କିନ୍ତୁ ଏଇ ଯେଉଁ ନିଷ୍ପତ୍ତି ନିଆଗଲା, ଆକୁ ପୂର୍ବରୁ ନିଆଯାଇପାରିଥାନ୍ତା। କିନ୍ତୁ ପୂର୍ବରୁ ଯଦି ରିପେୟାରିଂ କରାଯାଇପାରିଥାନ୍ତା, ପୂର୍ବରୁ ଯେଉଁ ରଙ୍ଗ କରାଯାଇଥାନ୍ତା, ଟେକ୍ନିସିଆନ୍ ଟିମ୍ ଆଜି ଆସି ପହଞ୍ଚିଲେ, କିନ୍ତୁ ତ ମାସକ ପୂର୍ବରୁ ଆସିପାରିଥାନ୍ତେ, ମାସକ ପୂର୍ବରୁ ଆସି ତର୍ଜମା କରିଥାନ୍ତେ। ଦୁର୍ବଳ ସେତୁକୁ ଯଦି ସୁବଳ କରାଯାଇପାରିଥାନ୍ତା, ଲୋକମାନଙ୍କ ଭାବାବେଗ ଯେଉଁ କାର୍ତ୍ତିକ ମାସରେ ଧବଳେଶ୍ୱର ପୀଠକୁ ଅଛି, ଆସିବାର ଦେଖିବାର ଅଛି, ବାବାଙ୍କ ପାଖରେ ମାନସିକ କରିଛନ୍ତି, ଗଜଭୋଗ ଲଗାଇଥାନ୍ତେ, ପୂଜା ଅର୍ଚ୍ଚନା କରିଥାନ୍ତେ, ସେଗୁଡ଼ା ତ ହେଇପାରିଥାନ୍ତା। କିନ୍ତୁ ହଠାତ୍ ଆପଣ ଯେ ଆସିଲେ, ଟେକ୍ନିସିଆନ୍ ଟିମ୍ ଆସିଲେ, ନୋ ସେଭ୍ ଲେଖିଦେଲେ, ତାକୁ ସରକାରଙ୍କୁ ଦେଲେ, ସରକାର ହଠାତ୍ ନିଷ୍ପତ୍ତି ନେଲେ, ଆସି 800ରୁ 600, ବର୍ତ୍ତମାନ ଗୋଟେ ଦିନରେ 200ରେ ପରିବର୍ତ୍ତନ ଘଟିଲା। 200 ଲୋକଙ୍କୁ ନେଇକି ଲକ୍ଷାଧିକ ଭକ୍ତଗଣ ସମାଗମ ହେଇପାରିବ? ତେଣୁକରି ଡଙ୍ଗାର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଡଙ୍ଗାରେ ଏତେ ଲୋକଙ୍କୁ ମଧ୍ୟ ପାରିଚୟ କରାଯାଇପାରିବ ନାହିଁ। ତେଣୁ ଯେହେତୁ ପ୍ରଶାସନ ୟାକୁ ନିଷ୍ପତ୍ତି ନେଲେ ଯେ ବନ୍ଦ ରହିବ ଏବଂ କେତେ ଦିନ ଯାଏ ବନ୍ଦ ରହିବ, ଟେକ୍ନିସିଆନ୍ କେବେ ଆସିବାକୁ ସଜାଡ଼ିବେ, ସେଇଟା ସରକାର ଲୋକମାନଙ୍କୁ ଜଣାନ୍ତୁ ଏବଂ ଯେଉଁ ଭକ୍ତମାନେ ଆସିବାର ସୁଯୋଗ ପାଇନାହାନ୍ତି ବା ପାଇପାରୁନାହାନ୍ତି ତାଙ୍କ ପାଇଁକା କ'ଣ ସୁବ୍ୟବସ୍ଥା କରାଯାଉ।
ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି। ଜଗନ୍ନାଥ, ପୂଜକଙ୍କର ଯାହା ପ୍ରତିକ୍ରିୟା ରହୁଛି କି ଯଦି ଏ ପ୍ରକ୍ରିୟା ପୂର୍ବରୁ ହୋଇଥାନ୍ତା, ପୂର୍ବରୁ ନିରୀକ୍ଷଣ ହୋଇଥାନ୍ତା ଏବଂ କିଛି ଯଦି ପୋଲରେ ଦୁର୍ବଳ ରହିଛି ମରାମତି କରାଯାଇଥାନ୍ତା, ତାହେଲେ ଲୋକେ ବି ଖୁସି ହୋଇଥାନ୍ତେ ଏବଂ ପୂଜକମାନେ ବି ଖୁସି ହୋଇଥାନ୍ତେ ଭକ୍ତଙ୍କୁ ଦେଖି। କିନ୍ତୁ ହଠାତ୍ କିନା ଏ ନିଷ୍ପତ୍ତି ଗ୍ରହଣ କରିପାରୁନାହାନ୍ତି ଯଥାଶୀଘ୍ର କେହି। କିନ୍ତୁ ଆଜି ଟେକ୍ନିସିଆନ୍ ଟିମ୍ କେତେବେଳେ ଆସିଥିଲେ, ଝୁଲା ପୋଲର କେଉଁ କେଉଁ ଦିଗ ପ୍ରତି ଅଧିକ ଧ୍ୟାନ ଦେଇଛନ୍ତି, ପୁରା ଅପଡେଟ୍ କ'ଣ?
ଦେଖନ୍ତୁ, ଯୋଉ କାର୍ତ୍ତିକ ମାସ ଆସିଲେ ବାବା ଧବଳେଶ୍ଵରଙ୍କ ପୀଠ ଯୋଉ ରହିଛି, ଏ ପୀଠକୁ ହଜାର ହଜାର ଲୋକଙ୍କ ଜନସମାଗମ ହୁଏ ସାରା କାର୍ତ୍ତିକ ମାସରେ। ଆଉ ଯଦି ଦେଖିବା ପଞ୍ଚୁକ କଥା, ପଞ୍ଚୁକ ଯେତେବେଳେ ହୁଏ ସେତେବେଳେ 20,000ରୁ 25,000 ଯୋଉ ଶ୍ରଦ୍ଧାଳୁ ଅଛନ୍ତି ତାଙ୍କର ଭିଡ ହୁଏ। ତାଙ୍କ ଦୃଷ୍ଟିରେ ରଖି ସବୁ ପ୍ରକାର ପ୍ରଶାସନିକ ବ୍ୟବସ୍ଥା ମଧ୍ୟ କରାଯାଏ। କିନ୍ତୁ ଯୋଉ ଗତ ଗୁଜୁରାଟର ମୋରବିରେ ଯୋଉ ଦୁଃଖଦ ଘଟଣା ଘଟିଲା, ଘଟଣା ପରେ ହଠାତ୍ ଗତକାଲି କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ସଜାଗ ହେଇଗଲେ। ଆଉ ହେଇସାରିକି ନିଷ୍ପତ୍ତି ନିଆଗଲା ଯେ ଆଗେ ଆମେ ଦେଖିବା ଯେ ବ୍ରିଜର ସ୍ଥିତି କଣ ଅଛି। ତା ପୂର୍ବରୁ କଣ କଲେ, ଯୋଉ 600 କ୍ଷମତା ବିଶିଷ୍ଟ ଥିଲା ପୋଲର, ତାକୁ କମେଇକି 200 କରିଦିଆଗଲା। କିନ୍ତୁ ହଠାତ୍ ପୁଣି ଆଉ ଥରେ ନିଷ୍ପତ୍ତି ନିଆଗଲା ଯେ କଲିକତାରୁ ଟେକ୍ନିସିଆନ ଟିମ୍ ଆସିକି ପହଞ୍ଚିବେ। କୋଲକାତା ଟେକ୍ନିସିଆନ ଟିମ୍ ଆସିକି ପହଞ୍ଚି ସାରିଲା ପରେ ସେମାନେ ଅନୁଧ୍ୟାନ କରିବେ ଆଉ ବ୍ରିଜର ସ୍ଥିତି ଦେଖିବେ। ଯେହେତୁ ଇଏ 2016 ମସିହା, 2006 ମସିହାରୁ ଏଟା ତିଆରି ହେଇଛି, ଆଜି 18 ବର୍ଷ, 16-17 ବର୍ଷ ହେଇଗଲାଣି ପୋଲ। ତେଣୁ ତାର କେମିତି ରହିଛି ଧାରଣ, ଜନସମାଗମ ଯୋଉ ହଉଛି ତାକୁ ଧାରଣର କ୍ଷମତା କେତେ ଅଛି, କଣ ଅଛି, ତାର ଯୋଉ ଆଙ୍ଗେଲ ଅଛି, ତାର ଯୋଉ ରୋପ ଅଛି, ତାର କେମିତି ବର୍ତ୍ତମାନ ଅଛି, ତାର ଯୋଉ ନଟ୍ ସବୁ ଅଛି, ତାକୁ ତାର ସ୍ଥିତି କେମିତି, ଟେକ୍ନିକାଲ ଟିମ୍ ଏକ ଯାଞ୍ଚ କରିବେ। ଟେକ୍ନିକାଲ ଟିମ୍ ଯାଞ୍ଚ କରିସାରିଲା ପରେ ଯଦି ସାଟିସ୍ଫାଏ ହେଇଯିବ ଟେକ୍ନିକାଲ ଟିମ୍ ଯେ ବର୍ତ୍ତମାନ ନାଇଁ ଆମେ କିଛି ଲୋକଙ୍କ ଏଇ ବାଟେ ଦେଇ ଯିବା ଆସିବା କରିପାରିବା, ତାହେଲେ ହୁଏତ କିଛି ଲିମିଟେଡ, ଆମେ ତ କହିପାରିବା ଅଧିକା 100 200 100 200 200 ଏମିତି କରିକି ଲୋକଙ୍କୁ ଯିବା ଆସିବା କରିବାକୁ ଦିଆଯିବ।
ଜଗନ୍ନାଥ, ଆମେ ଦର୍ଶକମାନଙ୍କୁ ଯେଉଁ ଭିଜୁଆଲ ଦେଖାଉଛୁ ଏଥିରେ ଗୋଟିଏ କଥା ସ୍ପଷ୍ଟ, ଯେଉଁ ଗୋଟିଏ ଖମ୍ବ ରହିଛି ସେଥିରେ କଳଙ୍କି ଲାଗିଯାଇଛି, ଫାଟ ମଧ୍ୟ ଦେଖାଗଲାଣି। ତେଣୁ ଯଦି ମୋରବିରେ ଏ ଘଟଣା ଘଟି ନଥାନ୍ତା ତାହେଲେ ହୁଏତ କଟକ ଜିଲ୍ଲା ପ୍ରଶାସନ ବି ସେତିକି ତତ୍ପର ହୋଇନଥାନ୍ତେ ଏବଂ ଯେଭଳି ଭାବରେ ସ୍ଥିତି ଧୀରେ ଧୀରେ ଦୁର୍ବଳ ହେଲାଣି ଝୁଲା ପୋଲର, ଆଗକୁ ଯଦି ସେମିତି କିଛି ଅଘଟଣ ଘଟିଥାନ୍ତା, କିନ୍ତୁ ଅନ୍ୟକୁ ଦେଖି ନିଜେ ଚିହିଁକି ଉଠିବା କେତେ ଦୂର ଯୁକ୍ତିଯୁକ୍ତ? କାହିଁକି ଆମେ ପୂର୍ବରୁ ଏହି ନିଷ୍ପତ୍ତି ନେବାନି? ଯେଉଁ କିଛି ପୋଲ ନିର୍ମାଣ ହେଉ କିମ୍ବା ଅନ୍ୟ କିଛି କାର୍ଯ୍ୟ କରାଯାଇଛି, ଯଦି ସଠିକ୍ ସମୟରେ ଆମେ ସଠିକ୍ ନିଷ୍ପତ୍ତି ନେବା, ତାର ତଦାରଖ କରିବା, ତାହେଲେ ହୁଏତ ସବୁ କାମ ବି ସୁରୁଖୁରୁରେ ହେବ। କାହିଁକିନା ଆଗକୁ କେବଳ କାର୍ତ୍ତିକ ପୂର୍ଣ୍ଣିମା ନୁହଁ, ବଡ଼ ଓଷା ମଧ୍ୟ ରହିଛି, ଆଉ ବଡ଼ ଓଷାରେ ପ୍ରବଳ ଭିଡ଼ ହୁଏ।
ହଁ, ଯୋଉଟା କହିଲେ ଆପଣ ଠିକ କଥା କହିଲେ, କାରଣ ଯେତେବେଳେ କାର୍ତ୍ତିକ ମାସ ଆରମ୍ଭ ହେଇଯାଇଥିଲା ସେତେବେଳେ ଜନସମାଗମ ହଉଥିଲା, 600 700 ଲୋକ ଆସ। ଦେଖନ୍ତୁ, ଆପଣ 600 700 ଆପଣ କହିପାରୁଛନ୍ତି ଅଫିସିଆଲି 600 700, କିନ୍ତୁ ଆପଣ ଯେତେବେଳେ ମାନେ ପୋଲ ଉପରେ ଯେତେବେଳେ ଫିଜିକାଲି ଲୋକ ଯାଉଛନ୍ତି ସେତେବେଳେ କେହି ଗଣିକି ଛାଡୁନାହାନ୍ତି, ଗୋଟେ ଆଭରେଜ ହିସାବରେ ଛଡାଯାଏ। ସେତେବେଳେ ଛଡାଯାଏ, ସେତେବେଳେ ଲୋକ ଯିବା ଆସିବା କରୁଥିଲେ। କିନ୍ତୁ ଯୋଉ ମୋରବିରେ ଯୋଉ ଦୁର୍ଘଟଣା ଘଟିଲା, ଘଟି ସାରିଲା ପରେ ପ୍ରଶାସନର ଆଖି ଫିଟିଲା। ଯଦି ମୋରବିରେ ଦୁର୍ଘଟଣା ନ ଘଟିଥାନ୍ତା ବର୍ତ୍ତମାନ ଏ ପର୍ଯ୍ୟନ୍ତ ସେମିତି ଚାଲିଥାନ୍ତା, କାରଣ ଯୋଉଭଳି ଭାବରେ ଶ୍ରଦ୍ଧାଳୁ ଆସୁଥିଲେ ସେ ସେମିତି ଚାଲିଥାନ୍ତେ, ଯାଇଥାନ୍ତେ, ହୁଏତ କିଛି ଘଟଣା ଘଟିଥାନ୍ତା କି ଦୁର୍ଘଟଣା ଘଟିଥାନ୍ତା, ସେଟା ପରର କଥା। କିନ୍ତୁ ଏଇଟା ସ୍ୱାଭାବିକ ଅବସ୍ଥାରେ ବର୍ତ୍ତମାନ ଚାଲିଥାନ୍ତା ସେଇ 600 700 ଲୋକଙ୍କୁ। କିନ୍ତୁ ଗୋଟେ ବଡ କଥା ହଉଛି, ବର୍ତ୍ତମାନ ବଡ ସମସ୍ୟା ସୃଷ୍ଟି ହେଇଛି ଯେ ବର୍ତ୍ତମାନ ଯୋଉ ହଠାତ୍ ଠପ୍ କରିଦିଆଗଲା, କାରଣ ବର୍ତ୍ତମାନ କାର୍ତ୍ତିକ ମାସ ବହୁତ ଶ୍ରଦ୍ଧାଳୁ ଅଛନ୍ତି। କଟକ ଆଖପାଖ ଯୋଉ ଜିଲ୍ଲା ରହିଲା, ଢେଙ୍କାନାଳ, ଜଗତସିଂହପୁର, ଖୋର୍ଦ୍ଧା, ଯାଜପୁର, ଏଇ ଯୋଉ ଜିଲ୍ଲା ମାନେ ରହିଲେ, ଏଇ ଜିଲ୍ଲା ମାନଙ୍କ ବହୁତ ଶ୍ରଦ୍ଧାଳୁ ଆସନ୍ତି, କାରଣ ବାବା ଧବଳେଶ୍ୱରଙ୍କର ପୀଠ ଅଛି। ବଡ ଓଷାରେ ବହୁତ ଲୋକ ଆସନ୍ତି, ଗଜ ଭୋଗ ପାଇଁ ଆସନ୍ତି ବହୁତ। ଆପଣ ଦେଖିବେ ହବିଶାଳୀ ମାନେ ମଧ୍ୟ ବହୁତ ଲୋକ ଆସିକି ପହଞ୍ଚନ୍ତି। କିନ୍ତୁ ବର୍ତ୍ତମାନ ଯୋଉ ଦେଖିଲା ବେଳକୁ ବର୍ତ୍ତମାନ ପରିସ୍ଥିତି ଯୋଉ ଦେଖିକି ଲୋକମାନେ ବର୍ତ୍ତମାନ ଆସିକି ବହୁତ ଲୋକ ଆଜି ବହୁତ ଲୋକ ଜାଣିନଥିଲେ, ସେମାନେ ସେ ଫେରିକି ଯାଉଛନ୍ତି। ଆଉ ଯାହା ଦେଖିବା ଯୋଉ ପୋଲ ପାଖାପାଖି ଅଞ୍ଚଳ ପୁରା ଖାଁ ଖାଁ ହେଇଯାଇଛି, ବର୍ତ୍ତମାନ ଲୋକ ନାହାନ୍ତି। ଲୋକ ଯୋଉମାନେ ଆସୁଛନ୍ତି ବହୁତ ଦୁଃଖରେ ଫେରୁଛନ୍ତି, କାରଣ ବାବାଙ୍କ ଦର୍ଶନ କରିପାରୁନାହାନ୍ତି। କୌଣସି ବିକଳ୍ପ ସାଧନ ମଧ୍ୟ କରାଯାଇ ନାହିଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ। ସେଥିପାଇଁ ବଡ କ୍ଷୋଭ ପ୍ରକାଶ ମଧ୍ୟ କରୁଛନ୍ତି ଯୋଉ କହିବା ଶ୍ରଦ୍ଧାଳୁ ମାନେ ଆସି, ସେମାନଙ୍କ ପ୍ରତି ବଡ ପ୍ରଶ୍ନ ବି ସୃଷ୍ଟି ହେଇଛି। ପ୍ରଶାସନ ଏମିତି ହଠାତ୍ ନିଷ୍ପତ୍ତି ନେବା ପୂର୍ବରୁ କିଛି ବିକଳ୍ପ ସାଧନ କରିଥାନ୍ତା, କାରଣ ବର୍ତ୍ତମାନ ଘାଟ ବନ୍ଦ ଅଛି। ଗୋଟେ ବଡ କଥା ହେଲା ବର୍ତ୍ତମାନ ଘାଟ ବନ୍ଦ ଅଛି। ଘାଟ ଯଦି ଥାନ୍ତା ସେଟା ବିକଳ୍ପ ମାଧ୍ୟମ ହେଇଥାନ୍ତା ବାବାଙ୍କ ପାଖକୁ ଦର୍ଶନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ଘାଟ ବନ୍ଦ ଅଛି, ଯାହାକୁ ନେଇ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଉଛି ଭକ୍ତ ଶ୍ରଦ୍ଧାଳୁ ମାନଙ୍କ ମଧ୍ୟରେ। ବର୍ତ୍ତମାନ କେମିତି ଦର୍ଶନ କରିବେ? ଆହୁରି ରହିଲେ ଆଗକୁ ଦେଖନ୍ତୁ ପଞ୍ଚୁକ ଆସୁଛି, ପଞ୍ଚୁକ ଆସିଲା ମାନେ ପଞ୍ଚୁକ, ବଡ ଓଷା, କାର୍ତ୍ତିକ ପୂର୍ଣ୍ଣିମା, ଏଇ ଦିନ ମାନଙ୍କର ବେଶୀ ଭିଡ ହେବ। ଶ୍ରଦ୍ଧାଳୁ ମାନେ ଗୋଟେ ମାନସିକ ରଖିକି ଆସନ୍ତି, ବହୁତ ଲୋକମାନେ ମାନସିକ ରଖି। ବର୍ତ୍ତମାନ ଯୋଉ ଯିବେ କେମିତି, ସେଇଟା ବର୍ତ୍ତମାନ ବଡ ଚିନ୍ତାର ବିଷୟ ପାଲଟିଲା, କେମିତି ଯିବେ, ଦର୍ଶନ କେମିତି କରିବେ? କାରଣ ଯୋଉ ବର୍ତ୍ତମାନ କହୁଛନ୍ତି ଡଙ୍ଗା ମାଧ୍ୟମରେ ଯିବା ପାଇଁ, ସେତିକି ବର୍ତ୍ତମାନ ସାଧନ ନାହିଁ।
ଜଗନ୍ନାଥ, 144 ଧାରା କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ?
ଦେଖନ୍ତୁ, ଆଜି ଗୋଟେ ଦିନ ପାଇଁ ଆମେ ଆପାତତଃ ଆମେ ବି ଖବର ପ୍ରସାରଣ କରିଥିଲୁ କାଲି, ଆମେ ଯାହା ଦେଖେଇଥିଲେ ଜିଲ୍ଲାପାଳ କହିଥିଲେ ଆଜି ଟେକ୍ନିକାଲ ଟିମ୍ ଆସୁଛନ୍ତି। ଆଜି ଯେହେତୁ ଆଜି ଚେକିଂ ହଉଛି, କାରଣ ଆଗକୁ ଅଛି ବଡ ପଞ୍ଚ କରିକି ଆସୁଛି, ସେଟା ଟେକ୍ନିକାଲ ଟିମ୍ ଆସୁଛନ୍ତି। ତେଣୁ ଆଜି ଗୋଟେ ଦିନ ପାଇଁ ତ ବର୍ତ୍ତମାନ ଏଯାବତ 144 ଧାରା ଜାରି ହେଇଛି, କିନ୍ତୁ ଧାରା ବି ଜାରି ରହିବ ଆଗକୁ। ଯଦି ଟେକ୍ନିକାଲ ଟିମ୍ କିଛି ଏଠି କିଛି ଦୁର୍ବଳତାକୁ ଧରୁଛନ୍ତି, ତାହେଲେ ଆଗାମୀ ଦିନରେ ଏଇଟା ହିଁ ବଳବତ୍ତର ରହିବ ବୋଲି ଆମେ କହିପାରିବା। କାରଣ ସେ କୌଣସି ମତେ କଟକ ଜିଲ୍ଲା ପ୍ରଶାସନ ଆଗକୁ ରିସ୍କ ନେବାକୁ ଚାହିଁବେନି, କାରଣ ଯେଉଁଭଳି ବଡ ଘଟଣା ଘଟିଛି, କାଳେ ଏଠି ଘଟଣା ଘଟିବ, ଯେହେତୁ 17-18 ବର୍ଷର ପୋଲ ହେଲାଣି, ସେ ଦୁର୍ବଳ ହେଲାଣି।
ନିଶ୍ଚୟ ଆଜି ଅନୁଧ୍ୟାନ ହେଲା, ଅନୁଧ୍ୟାନ ପରେ ଯଦି କିଛି ତ୍ରୁଟି ବାହାରିବ ତାପରେ ପୁଣି ତାର ମରାମତି ହେବ ଏବଂ କେତେ ଦିନ ପର୍ଯ୍ୟନ୍ତ ଭକ୍ତମାନେ ଧବଳେଶ୍ଵରଙ୍କ ଦର୍ଶନରୁ ବଞ୍ଚିତ ରହିବେ ତାହା କହିବା ଏବେ ସମ୍ଭବ ନୁହେଁ।
ହଁ, ନିଶ୍ଚିତ, ବର୍ତ୍ତମାନ କିଛି କହିବ ହବନି କେତେ ଦିନ ପର୍ଯ୍ୟନ୍ତ କଣ ହବ କଣ ନାହିଁ, କିନ୍ତୁ ଆଶା କରାଯାଉଛି ଯଦି ଟେକ୍ନିକାଲ ଟିମ୍ କିଛି ସାଟିସ୍ଫାଏ ହୁଅନ୍ତି, ପୋଲର ଅବସ୍ଥା ଉପରେ କିଛି ଯଦି ସାଟିସ୍ଫାଏ ହୁଅନ୍ତି, ନିଶ୍ଚିତ ଭାବରେ କିଛି ଦିନ ପାଇଁ ଆଉ କିଛି ଲିମିଟେଡ ଲୋକଙ୍କ ପାଇଁ ମହଲ ମାନେ ଗୋଟେ ଦେଇପାରନ୍ତି, କିନ୍ତୁ ଆଶା କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କଳ୍ପନା ଜଳ୍ପନାରେ ହିଁ ରହିଯାଉଛେ, କାରଣ ଟେକ୍ନିକାଲ ଟିମ୍ କଣ କହିବେ କଣ ନାହିଁ। କିନ୍ତୁ ସବୁରି ଭିତରେ ବର୍ତ୍ତମାନ କୋଉଠି ନା କୋଉଠି ବର୍ତ୍ତମାନ ଶ୍ରଦ୍ଧାଳୁ ମାନଙ୍କ ଭିତରେ ଗୋଟେ ବଡ ମାନେ ଦୁଃଖର ମହଲ ଖେଳି ଯାଇଛି, କାରଣ ସେମାନେ ନିରାଶ ହେଇଯାଇଛନ୍ତି, ବାବାଙ୍କ ଦର୍ଶନ କରିପାରୁନାହାନ୍ତି। ବର୍ତ୍ତମାନ ଗୋଟେ ଜିନିଷ ହଉଛି ଧବଳେଶ୍ୱର ପୀଠ ଯୋଉଟା ରହିଲା, ପ୍ରପର ବାବାଙ୍କ ପୀଠ ହଉଛି ଶ୍ରଦ୍ଧାଳୁ ଶୂନ୍ୟ। ବର୍ତ୍ତମାନ ଲୋକ ନାହାନ୍ତି ସେଠାରେ, କେବଳ କିଛି ପୂଜକ, କିଛି ଗଣମାଧ୍ୟମ ପ୍ରତିନିଧି ସେଠାରେ ଯାଉଛନ୍ତି, ନହେଲେ ଆଉ କିଛି ପୋଲିସ କର୍ମଚାରୀ।
ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଭକ୍ତମାନେ କେତେ ଆଶା ବାନ୍ଧି ରଖିଥିଲେ କି 2 ବର୍ଷ ପରେ କାର୍ତ୍ତିକ ପୂର୍ଣ୍ଣିମାରେ ବାବା ଧବଳେଶ୍ୱରଙ୍କୁ ସେମାନେ ଦର୍ଶନ କରିବେ। ଆଗକୁ ପୁଣି ବଡ଼ ଓଷା ଅଛି, ଯେଉଁଠି ଧବଳେଶ୍ୱର ପୀଠରେ ଏକ ବଡ଼ ପର୍ବ, କିନ୍ତୁ ସବୁ ସେ ଆଶା ମଉଳି ଯାଇଛି। ଯଦି କଟକ ଜିଲ୍ଲା ପ୍ରଶାସନ ପୂର୍ବରୁ ତତ୍ପର ହୋଇଥାନ୍ତା, ପୂର୍ବରୁ ହିଁ ଏ ଦିଗରେ ନିଷ୍ପତ୍ତି ନେଇ ପୋଲର ନିରୀକ୍ଷଣ ସହିତ ମରାମତି କରାଯାଇଥାନ୍ତା, ହୁଏତ ଆଜି ଭକ୍ତମାନଙ୍କ ଆଶା ଏମିତି ମଉଳି ନଥାନ୍ତା। ସେ ଯାହା ବି ହେଉ, ମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଡେରିରେ ହେଲେ ବି, ବିଳମ୍ବରେ ହେଲେ ବି କଟକ ଜିଲ୍ଲା ପ୍ରଶାସନ ଜାଗି ଉଠିଛି ଏବଂ ଝୁଲା ପୋଲର ଅନୁଧ୍ୟାନ ଚାଲିଛି। ଯଦି କିଛି ତ୍ରୁଟି ଥିବ ବା ଦୁର୍ବଳ ଥିବ, ମରାମତି ପରେ ପୁଣି ସବୁକିଛି ସ୍ୱାଭାବିକ ହେବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।